ନମସ୍କାର, welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ କଡ଼ାଇରେ ଚିକେନ ବିରୀୟାନି ବନାଇ ଦେଖେଇବି। ମୁଁ ଏଠି ଅଧ କିଲୋ ଚିକେନ ନେଇଛି। ଚିକେନକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଦେଖିପାରୁଥିବେ, ପୁରା ସଫା ହେଇକି ଅଛି। ବର୍ତ୍ତମାନ ୟାକୁ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଏଥିରେ ମୁଁ ପ୍ରଥମେ ପକାଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଥିରେ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତା ସହିତ 2 ଚାମଚ ଏଠି ମୁଁ ଦେଉଛି ଦହି। ଦହିକୁ ଆପଣମାନେ ନିହାତି ପକାନ୍ତୁ, ଦହି ଦେବା ଦ୍ୱାରା ଆର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏଠି ମୁଁ ପାଖାପାଖି ଗୋଟେ ଚାମଚ ସୋରିଷ ତେଲ ପକାଇ ନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଏବଂ କିଛି ରୋଷ୍ଟ କରି ଭାଜିଥିବା ପିଆଜକୁ ଏଥିରେ ମୁଁ ପକାଇ ନେଉଛି। ଯେହେତୁ ଆମେ ବିରୀୟାନି ବନାଇବା, ତେଣୁ ରୋଷ୍ଟ ପିଆଜ ଆପଣ ନିହାତି ପକାଇବେ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଏହି ମସଲାକୁ ଚିକେନ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବେ ମଧ୍ୟ ମୁଁ ଚିକେନରେ ମସଲା ଲଗେଇ ନେଇଛି। ବର୍ତ୍ତମାନ ୟାକୁ ଆମେ କଭର୍ କରି 15 ମିନିଟ୍ ପାଇଁ ଛାଡ଼ି ନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ବିରୀୟାନି ଚାଉଳକୁ ମଧ୍ୟ 15 ମିନିଟ୍ ପାଇଁ ବତୁରେଇ ନେବା। ଦେଖନ୍ତୁ, ଏଠି ମୁଁ 2 କପ୍ ଚାଉଳ ନେଇଛି। ଆପଣ ଆପଣଙ୍କର ଚାଉଳର କ୍ୱାଣ୍ଟିଟି ଦେଖି କମ୍ ବେଶୀ କରିପାରିବେ। ଏଠି ମୁଁ 2 କପ୍ ଚାଉଳ ନେଇଛି। ଚାଉଳକୁ ଆମେ ପ୍ରଥମେ 2ରୁ 3 ଥର ଧୋଇ ନେବା, ତାପରେ ୟାକୁ ଆମେ ଥଣ୍ଡା ପାଣିରେ ବତୁରେଇ ନେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭଲ ଭାବେ ଧୋଇ ପାଣି ଛାଣି ନେଇଛି ଏବଂ ସେଥିରେ ମୁଁ ଆଉ ଅଳ୍ପ ପାଣି ଦେଇ ବତୁରେଇ ନେଉଛି। ଏଠି ମୁଁ କରେଇ ବସେଇ ନେଇଛି। ଦେଖନ୍ତୁ, ସେଥିରେ ମୁଁ ତେଲ ପକାଇ ନେଲି। ତେଲକୁ ଚାରି ସାଇଡ଼ରେ ପୁରା ସମାନ କରିନେବା, ଯାହାଦ୍ୱାରା କି ତେଲ ଜଲ୍ଦି ଗରମ ହେଇଯିବ। ବର୍ତ୍ତମାନ ଏହି ତେଲରେ ମୁଁ ଅଳ୍ପ ଗୋଟେ ଚାମଚ ପାଖାପାଖି ଘିଅ ପକାଉଛି। ଆପଣ ଚାହିଁଲେ ପୁରା ଘିଅରେ ବନେଇ ପାରିବେ କିମ୍ବା ବଟର୍ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଘିଅ ଆମର ମେଲ୍ଟ ହେଇ ହେଇ ଆସିଲାଣି। ୟାକୁ ଆମେ ପୁରା ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଘିଅ ପୁରା ଭଲ ଭାବେ ଗରମ ହେଇଗଲାଣି, ତେଲ ଏବଂ ଘିଅ। ସେଥିରେ ମୁଁ 2ଟି ତେଜପତ୍ରକୁ ହାତରେ 2 ଖଣ୍ଡ କରି ପକାଇ ନେଲି, ଗୋଟେ ଖଣ୍ଡ ଡାଲଚିନି ଏବଂ 2ଟି ଅନାସୀ ଫୁଲ ଏବଂ 3ଟି ଅଳେଇଚକୁ ମୁଁ ଅଳ୍ପ ପ୍ରେସ୍ କରି ଛେଚି ନେଇଛି। ଗୋଟେ ଚାମଚ ଜିରା ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆମେ ପିଆଜ ପକାଇ ନେବା। ପିଆଜକୁ ଆମେ ଅଳ୍ପ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଠି ପିଆଜ ମଧ୍ୟ ଅଳ୍ପ ଫ୍ରାଏ ହେଇଗଲାଣି। ଆଜି ମୁଁ ଏ ବିରୀୟାନିଟି କରେଇରେ ବନାଉଛି। ଆପଣ ଏହି ପ୍ରୋସେସ୍ରେ ହିଁ ରାଇସ୍ କୁକର୍ କିମ୍ବା ପ୍ରେସର୍ କୁକର୍ ଯେଉଁଥିରେ ମଧ୍ୟ ବନାଇ ପାରିବେ। ବର୍ତ୍ତମାନ ଏଥିରେ ଆମେ ଚିକେନ୍ ଆଡ଼୍ କରିନେବା। ତ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରି ରଖି ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି, ତେଣୁ ଏଥିରେ ମୁଁ ଚିକେନ୍ ଆଡ଼୍ କରିନେଲି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବେ କଷିଲା ପରେ ଲୋ ଫ୍ଲେମ୍ରେ ୟାକୁ ମୁଁ ଫ୍ରାଏ କରିନେବି କିଛି ସମୟ ପାଇଁ। କିଛି ସମୟ ପାଇଁ ୟାକୁ ମୁଁ କଭର୍ କରିନେଉଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଅନ୍ୟ ସାଇଡ଼୍ରେ କିଛି ପାଣି ବସାଇ ନେଇଛି। ଆମେ ପ୍ରଥମେ ଭାତ ରେଡ଼ି କରିନେବା। ଏଠି ମୁଁ ପାଣିରେ ଅଳ୍ପ ଲୁଣ ଦେଲି ଏବଂ କଭର୍ କରିନେଲି। ଦେଖନ୍ତୁ, କିଛି ସମୟ ପରେ କଭର୍ ବାହାର କରିନେଲି ଏବଂ ପାଣି ମଧ୍ୟ ଆମର ଫୁଟିଗଲାଣି। ଏଥିରେ ମୁଁ ବତୁରାଇ ରଖିଥିବା ଚାଉଳକୁ ପକାଇ ନେଉଛି। ମୁଁ ଏଠି ବିରୀୟାନି ଚାଉଳ ୟୁଜ୍ କରୁଛି, ଆପଣ ଚାହିଁଲେ ଅନ୍ୟ କୌଣସି ଚାଉଳ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ ଏବଂ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଚିକେନର କଭର୍ ମଧ୍ୟ ବାହାର କରିନେଲି। ଚିକେନ ମଧ୍ୟ ଆମର ଅଳ୍ପ ଅଳ୍ପ ସିଝିଗଲାଣି। ୟାକୁ ଆମେ ପୁଣି ଥରେ ଟିକେ ମିଶାଇ ନେବା। ଦେଖିପାରୁଥିବେ, ଚିକେନରୁ କେତେ ପାଣି ବାହାରିବା ଷ୍ଟାର୍ଟ କଲାଣି ଏବଂ ୟାକୁ ଏଇଭଳି ଭାବେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ପୁଣି କିଛି ସମୟ ପରେ ମୁଁ କଭର୍ ବାହାର କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ କିଛି ସମୟ ଗ୍ୟାପ୍ ଦେଇ ଦେଇ ୟାକୁ ଆମେ କଭର୍ ବାହାର କରି କରି ଭଲ ଭାବେ କଷି ନେବା। ବର୍ତ୍ତମାନ ଏଥିରେ ମୁଁ ଆଉ ଅଳ୍ପ ଲୁଣ ପକାଇ ନେଉଛି। ଲୁଣ ଏଠି କମ୍ ହିଁ ଦେବେ। ତା ସହିତ ଏଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ନେଲି ଏବଂ ବିରୀୟାନି ମସଲା ମଧ୍ୟ ଗୋଟେ ଚାମଚ ପକାଇ ନେଲି। ବିରୀୟାନି ମସଲା ଏଠି ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ କିଛି କଞ୍ଚା ଲଙ୍କାକୁ ଏଇଭଳି କାଟି ପକାଇ ନେଲି, କିଛି ଧନିଆ ପତ୍ର ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା।
ଯେହେତୁ ଆମେ ଭାତରେ ଲୁଣ ପକାଇଥିଲେ ଏବଂ ଚିକେନକୁ ମ୍ୟାରିନେଟ୍ କଲା ଟାଇମ୍ରେ ମଧ୍ୟ ଲୁଣ ପକାଇଥିଲେ, ତେଣୁ ଏଥିରେ ଅଳ୍ପ ହିଁ ଲୁଣ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରେଭିଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଭାତକୁ ଦେଖି ନେବା। ଦେଖନ୍ତୁ, ଏଠି ଭାତ ମଧ୍ୟ ଭଲ ଭାବେ ଫୁଟି ପୁରା ଉପରକୁ ଉଠିଗଲାଣି ଏବଂ ମୁଁ ଗୋଟେ ବାହାର କରି ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଭାତ ପୁରା ଖଣ୍ଡ ହେଇଯାଉଛି ଛୁଁ ଛୁଁ। ଦେଖନ୍ତୁ, ବର୍ତ୍ତମାନ ଭାତ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଆଉ ଅଧିକ ସମୟ ସିଝାଇବାନି। ବର୍ତ୍ତମାନ ଏଇଭଳି ଭାବେ ଛାଣି ଛାଣି, ଜମା ମଧ୍ୟ ପାଣି ରଖିବେନି, ପୁରା ଭଲ ଭାବେ ଛାଣିକି ଭାତରେ ଆପଣମାନେ ପକାଇ ନେବେ କିମ୍ବା ଗାଳିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ଭାତ ପକାଇ ନେଇଛି ଏଭଳି ଭାବେ। ବର୍ତ୍ତମାନ ଆ ଉପରେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି ଏବଂ ଫ୍ରାଏ ଅନିଅନ୍ ମଧ୍ୟ ରଖିଥିଲି, ତାହା ମଧ୍ୟ ଏଥିରେ ମୁଁ ପକାଇ ନେଲି। ବର୍ତ୍ତମାନ କିଛି ମୁଁ ୟେଲୋ କଲର୍ ଫୁଡ଼୍ କଲର୍ ପକାଇ ନେଲି ୟେଲୋର। ଆପଣ ଚାହିଁଲେ ଏଥିରେ ରେଡ଼୍ ମଧ୍ୟ ପକାଇ ପାରିବେ କିମ୍ବା ୟେଲୋ ରେଡ଼୍ ମିକ୍ସ କରିକି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ 10 ମିନିଟ୍ ପରେ କଭର୍ ମୁଁ ବାହାର କରିନେଲି। ତ ଆପଣମାନେ ଦେଖିପାରୁଥିବେ, କେତେ କମ୍ ସମୟରେ ଏବଂ କେତେ ଇଜି ପ୍ରୋସେସ୍ରେ କରେଇରେ ତାହା ମଧ୍ୟ କେତେ ସୁନ୍ଦର ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ